ଗ୍ରୀନ୍ ମଟରକୁ ନେଇକି ବହୁତ ସାରା ରେସିପି ଆପଣମାନେ ତିଆରି କରିକି ଖାଇଥିବେ, କିନ୍ତୁ ଏଇଭଳିଆ ରେସିପି କେବେ ତିଆରି କରିଛନ୍ତି କି? ଗ୍ରୀନ୍ ମଟରକୁ ନେଇକି ମୁଁ ତିଆରି କରିଛି ଚପ୍, ସିଏ ପୁଣି ବିନା ବେସନରେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନେବେ। ନମସ୍କାର, ମାନେ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏ ରେସିପିକି ଆପଣମାନେ ଚପ୍ କିମ୍ବା ବରା ବି କହିପାରିବେ। ତ ତାକୁ ତିଆରି କରିବା ପାଇଁ ଗୋଟେ ବଡ଼ ଆକାରରେ ମୁଁ ବାଉଲ୍ ନେଇ ନେଇଛି, ଆଉ ଏଇଥିରେ ଗୋଟେ ଛୋଟ ଗିନାରେ ମାପିକି ମୁଁ ନେଇ ନେଉଛି ଗୋଟେ ଗିନାକୁ ଟିକେ କମ୍ ହେଇଯିବ ଦହି। ଦହି ପୁରା ଫ୍ରେଶ୍ ଦହି ନେବେ, ଯେମିତିକି ଖଟା ଲାଗିବନି। ତ ଗୋଟେ ଛୋଟ ଚାମଚ ଏଠି ଭଜା ଜିରା ଗୁଣ୍ଡ ପକାଇ ନେଉଛି, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଉଛି, ଆଉ ଏଠି ମୁଁ ହାଫ୍ ଚାମଚ ପକାଇ ନେଉଛି ଚିଲି ଫ୍ଲେକ୍ସ। ଯଦି ନାହିଁ, ଲଙ୍କା ଗୁଣ୍ଡକୁ ଆପଣମାନେ ପକାଇ ପାରିବେ, ନହେଲେ ଶୁଖିଲା ଲଙ୍କାକୁ ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ତାକୁ ଆପଣମାନେ ନେଇପାରିବେ। ତ ଏସବୁକୁ ଆମେ ଭଲସେ ଟିକେ ମିଶାଇ ନେବା, ଯେମିତିକି ଆମର ଦହିରେ ଟୋଟାଲ୍ ବିଣ୍ଡା ବିଣ୍ଡା ରହିବନି, ପୁରା ସ୍ମୁଥ୍ ଆଉ ପ୍ଲେନ୍ ହେଇଯିବ। ତ ଏଇଭଳିଆ କରିସାରିଲା ପରେ ଏଇଥିରେ ଆମେ ବାକି ଜିନିଷକୁ ଆଉ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଏଡ଼୍ କରିନେଉଛି ଗୋଟେ ଗିନାରେ, ଯେଉଁ ଗିନାରେ ମୁଁ ଦହି ନେଇଥିଲି, ତ ଯେତିକି କ୍ୱାଣ୍ଟିଟିରେ ମୁଁ ଦହି ନେଇଥିଲି ସେତିକି କ୍ୱାଣ୍ଟିଟିରେ ମିଶିକି ମୁଁ ଏଠି ନେଇ ନେଉଛି ସୁଜି। ସୁଜି ବଡ଼ ଦାନା କି ଛୋଟ ଦାନା ସେମିତି କିଛି ନାହିଁ, ଯେଉଁ ସୁଜି ପାରିଲେ ବି ନେଇପାରିବେ। ଆଉ ସେତିକି କ୍ୱାଣ୍ଟିଟିରେ ମୁଁ ମାପିକି ନେଇ ନେଉଛି ଚାଉଳ ଗୁଣ୍ଡ। ୟା ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ ଯଦି ଚାଉଳ ଗୁଣ୍ଡ ନଥିବ। ତ ମୁଁ ଗିନାରେ ମାପିକି ନେଇଥିଲି, ଆଉ ଏଇ ସ୍ପୁନ୍ରେ ବି ମାପିକି ଦେଖିଦେଉଛି। ଦେଖନ୍ତୁ, 4 ଚାମଚ ହେଇଯିବ ଚାଉଳର ଗୁଣ୍ଡ। ତ ଯେତିକି ଆପଣମାନେ ଦହି ନେଉଛନ୍ତି ସେତିକି କ୍ୱାଣ୍ଟିଟିରେ ଚାଉଳ ଗୁଣ୍ଡ ଆଉ ସେତିକି କ୍ୱାଣ୍ଟିଟିରେ ଆପଣମାନେ ସୁଜି ନିଅନ୍ତୁ। ତା'ର ମେଜରମେଣ୍ଟ ଠିକ୍ ରଖିଲେ ପରଫେକ୍ଟ ପୁରା ବନିକି ରେଡ଼ି ହେବ। ତ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ବିଲକୁଲ ବି ପାଣି ଏବେ ଆମେ ଆଡ଼୍ କରିବାନି। ତ ଭଲସେ ମିଶାଇ ସାରିଲା ପରେ ୟାକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସୁଜି ଆମର ଟିକେ ଫୁଲିବ, ତ ସେଥିପାଇଁ ମୁଁ ଟିକେ ଘୋଡ଼ଣୀ ଲଗେଇକି ୟାକୁ ସାଇଡ଼କୁ ରଖି ନେଉଛି, ଆଉ ତା ମଝିରେ ଅଲଗା କିଛି ପ୍ରିପାରେସନ୍ କରେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସେଇ ସେମ୍ ଗିନାରେ ମାପିକି ନେଇଛି ଗ୍ରୀନ୍ ମଟର। ଯେଉଁ ଗିନାରେ ମୁଁ ଦହି ନେଇଥିଲି, ସେମିତି ଗୋଟେ ଗିନା କିମ୍ବା କପ୍କୁ ଆପଣମାନେ ସେଟ୍ କରିନେବେ ମେଜରମେଣ୍ଟ କରିବା ପାଇଁ। ତ ଗ୍ରୀନ୍ ମଟର ଟିକେ ଅଧିକ ହେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଲି, ଆଉ 1 ଇଞ୍ଚର ଅଦାକୁ ଏଠି ମୁଁ ଚୋପା ଛଡ଼େଇକି ନେଇ ନେଇଛି, ତାକୁ ଏଇଥିରେ ମୁଁ ଦେଇଦେଲି। ଆଉ ଏଥିରେ ଗୋଟେ ଚାମଚ ପକାଇ ନେଉଛି ଗୋଟା ଧଣିଆ। ଏଇଟାକୁ ବିଲକୁଲ ବି ସ୍କିପ୍ କରିବେନି। ଏଇଟା ପକାଇଥିଲେ ନା ୟାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥିଲା, ବିଶ୍ୱାସ କରନ୍ତୁ। ଆଉ ଏସବୁକୁ ଆମେ ଦରଦରା କରିକି ପେଶି ନେବା, ପୁରା ପେଷ୍ଟ କରିବେନି। ତ ଗ୍ରୀନ୍ ମଟର ଯେମିତି ଏମିତି ଦରଦରା ରହିବ, ଆଉ ଯେଉଁ ଧଣିଆ ଗୋଟା ଗୋଟା ହେଇକି ରହିଲା ନା, ସେଇଟା ଖାଇଲା ବେଳେ ପାଟିକି ବହୁତ ହିଁ ବଢ଼ିଆ ଲାଗିଥିଲା। ତ ଏମିତି ଦରଦରା କରିକି ପେଶି ନେବା। ତାପରେ ଏଇଠି ଦେଖନ୍ତୁ, 10 ମିନିଟ୍ ଆମର ରେଷ୍ଟ ହେଇଗଲାଣି, କାଫି ଶୁଖା ହେଇଗଲାଣି ଆମର ଏଇ ସୁଜି। ତ ଏଇଥିରେ ମୁଁ ଦେଖନ୍ତୁ କେତେ ଶୁଖା ହେଇଯାଇଛି। ତ ଏଇଥିରେ ଆମେ ମିଶାଇ ନେବା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଲେ ଏବେ ଗ୍ରୀନ୍ ମଟରକୁ ନା, ତାକୁ ଆମେ ମିଶାଇ ନେବା। ତ ବିଲକୁଲ ବି ପାଣି ଏଥିରେ ଏଡ଼୍ କରିବେନି। ଆଉ ୟା ପରେ ମୁଁ ଏଠି ନେଇ ନେଉଛି ଗୋଟେ ଛୋଟ ଗାଜରକୁ, ପୁରା ରେଡ଼୍ କଲର୍ ଗାଜର, ତାକୁ ଧୋଇ ନେଇଥିଲି ଆଉ ତାକୁ ପୁରା ଛୋଟ ଦାନାରେ ଦାନା କରିକି କଦୁକସ କରିକି ନେଇ ନେଇଛି। ତ ଏଇଟା ଆପଣଙ୍କ ହିସାବରେ ଆପଣମାନେ ଦେବେ। ତ ମୁଁ ଏଠି ଅଳ୍ପ ନେଇଥିଲି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, କିଛି ଧଣିଆ ପତ୍ରକୁ ଛୋଟ ଛୋଟ କରିକି କାଟି ନେଇଛି। ଏସବୁକୁ ଆମେ ହାତରେ ଭଲସେ ଗୋଳେଇ ନେବା। ତ ୟାକୁ ମୁଁ ଭଲସେ ଗୋଳେଇ ନେବି। ଯେଉଁ ସୁଜି ଆଉ ଆମେ ଚାଉଳ ଗୁଣ୍ଡ ପକାଇଲେ, ସେଇଟା ବାଇଣ୍ଡିଙ୍ଗ ହେବା ପାଇଁ ଦେଇଥିଲେ। ତ ଏଇଟା ଦେଖନ୍ତୁ, ଭଲସେ ବାଇଣ୍ଡିଙ୍ଗ ହେଇଯାଉଛି। ଏମିତି ସାଇଜ୍ କରିକି ଆପଣମାନେ ଦେଖିବେ, ଯଦି ଏଇଟା ଗୋଟେ ଗୋଲ ଆକାର ହେଇଯାଉଛି ତାହେଲେ ଜାଣିବେ ପୁରା ପରଫେକ୍ଟ ଅଛି। ତ ଏଇଠି ମୁଁ ପକାଇବା ପାଇଁ ଭୁଲି ଯାଇଥିଲି, ଗୋଟେ ସିଝା ଆଳୁ ମୋ ପାଖରେ ଥିଲା, ମୁଁ ପକାଇ ନେଇଥିଲି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଦେଲେ ଟିକେ ଭଲ ଲାଗିଥାଏ, ଟିକେ ସ୍ମୁଥ୍ ହେଇଥାଏ। ତ ଅଛି ଯଦି ଦିଅନ୍ତୁ, ନହେଲେ ନାହିଁ, ପୁରାପୁରି ସ୍କିପ୍ କରିଦିଅନ୍ତୁ। ଯେହେତୁ ଏଇଟା ଆମେ ଆଳୁ ଚପ୍ ଭଳିଆ କହୁଛେ ନା ଛାଣୁଛି, ତ ସେଥିପାଇଁ ମୁଁ ଟିକେ ଆଳୁ, ସିଝା ଆଳୁ ଏଠି ମୁଁ ପକାଇ ନେଉଛି। ତ ପୁରା ଲାଷ୍ଟକୁ ପକାଇ ନେବା। ଅଳ୍ପ ଟିକେ ମୁଁ ପକାଇଛି, ଟୋଟାଲ୍ ମାନେ 2 ଇଞ୍ଚ ହେଇଯିବ ଖାଇବା ସୋଡ଼ା। ଏଇଟା ଫାଷ୍ଟରୁ ଦେବେନି, ଯେତେବେଳେ ଆପଣମାନେ ଛାଣିବେ ସେଇ ସମୟରେ ହିଁ ୟାକୁ ପକାଇ ନେବେ। ତ ପକାଇ ସାରିଲା ପରେ ଆଳୁକୁ ଭଲସେ ପୁଣି ଚକଟି ନେଉଛି। ଯଦି ଟିକେ ଲାଗୁଛି କି ଆପଣଙ୍କୁ ଟିକେ ପାଣି ପାଣି ହେଇଯାଇଛି, ତାହେଲେ ଏଠି ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ ନହେଲେ ସୁଜି ମଧ୍ୟ ଏଇଠି ଆପଣମାନେ ଆଡ଼୍ କରିପାରିବେ। କିନ୍ତୁ ମୋର ପୁରା ପରଫେକ୍ଟ ହେଇଥିଲା ଗୋଳିବାଟା। ତ ଦେଖିଲେ, ଯଦି ପାଣି ଦେଇ ଦେଇଥାନ୍ତେ ତାହେଲେ ପୁରା ପାଣିଆ ହେଇଯାଇଥାନ୍ତା। ତ ଯେହେତୁ ମୁଁ ପାଣି ଦେଇନଥିଲି, ତାର ପରଫେକ୍ଟ ଗୋଳା ହିଁ ହେଇଗଲା, ପୁରା ବାଇଣ୍ଡିଙ୍ଗ ଭଲସେ ହେଇଯାଉଛି। ଏବେ ୟାକୁ ଆମେ ଛାଣି ନେବା। ତ ଏଇଠି ଛାଣିବା ପାଇଁ ମୁଁ ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିନେଇଛି। ତାପରେ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋ କରିନେବେ ଆଉ ମିଡ଼ିୟମ୍ ହିଟ୍ରେ ହିଁ ୟାକୁ ଆମେ ଛାଣି ନେବା। ପୁରା ହାଇ କରିଦେଲେ ଉପରଟା ପୁରା ଗୋଲ୍ଡେନ୍ କଲର୍ ହେଇଯିବ, ଭିତରଟା ଭଲସେ ସିଝିବନି। ଯେହେତୁ ଆମେ ଗ୍ରୀନ୍ ମଟର ପକେଇଛୁ, ତ ଟିକେ ସିଝିବା ପାଇଁ ଲାଗିବ, ବେଶୀ ସମୟ ଲାଗିବନି, ପାଖାପାଖି 4-5 ମିନିଟ୍ରେ ବନିକି ରେଡ଼ି ହେଇଯିବ। ତ ଏମିତି ଗୋଲ ଗୋଲ ଆକାରରେ ଆପଣମାନେ ନହେଲେ ପକୁଡ଼ି ସାଇଜ୍ରେ, ନହେଲେ ବରା ସାଇଜ୍ରେ ଚାହିଁଲେ ବି ଆପଣମାନେ କରିପାରିବେ। ତ ଏମିତି କରିନେବେ ଆଉ ଗ୍ୟାସ୍ର ଫ୍ଲେମ୍।
ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ। ତାପରେ ଯେତିକି ଆବଶ୍ୟକ ଏଥିରେ ଧରିବ, ସେତିକି ଆପଣମାନେ ପକାଇ ନେବେ। ତାପରେ ଭଲସେ ଏହାକୁ ଛାଣି ନେବେ। ତ ଏଇ ଚପ୍ ପରସ୍ପରକୁ ବିଲକୁଲ ବି ଲାଗିନଥାଏ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଏପଟ ସେପଟ କରି ତାକୁ ଲେଉଟଉଛି, ତ ବିଲକୁଲ ବି ପରସ୍ପରକୁ ଲାଗୁନାହିଁ। ଆଉ ଏଇଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ ତେଲରୁ ଛାଣି ନେବା। ଗୋଟେ ଟିସୁ ପେପରରେ ଆମେ ପ୍ଲେଟ୍ ଉପରେ ୟାକୁ ରଖିନେବା। ତ ଏଇଭଳିଆ ପ୍ରୋସେସ୍ରେ ଆମେ ସବୁ ଯାକ ଛାଣିକି ନେଇନେବା। ୟାକୁ ଚାହିଁଲେ ଆପଣମାନେ ଫ୍ରିଜ୍ରେ ବି ଗୋଟେ ଦିନରୁ 2 ଦିନ ଷ୍ଟୋର୍ କରିକି ରଖିପାରିବେ। ଯେତିକି ବେଳେ ଇଚ୍ଛା ହେବ, ସଙ୍ଗେ ସଙ୍ଗେ ବାହାର କରିନେବେ ଆଉ ତାକୁ ଏମିତି ଛାଣି ନେବେ ତେଲରେ। ତାପରେ ତାକୁ ଆରାମସେ ଖାଇପାରିବେ। ତ ଏଇଠି ଆମର ବନେଇକି ଫଟାଫଟ ରେଡ଼ି ହେଇଗଲା ଗ୍ରୀନ୍ ମଟର ଚପ୍। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏହାର କଲର୍ ବି ବହୁତ ବଢ଼ିଆ ଆସିଥିଲା ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ହେଇଥିଲା। ତ ଉପରଟା କ୍ରିସ୍ପି, ଭିତରଟା ପୁରା ସଫ୍ଟ। ଏଇଭଳି ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏବେ ଶୀତ ଦିନରେ ଗ୍ରୀନ୍ ମଟର ପୁରାପୁରି ଆଭେଲେବଲ୍ ଅଛି ମାର୍କେଟରେ। ତ ବିଲକୁଲ ବି ମିସ୍ କରନ୍ତୁନି, ଥରେ ଆଣିକି ଏକ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବେ। କେହି ବି ଜାଣିପାରିବେନି ୟାକୁ ଆପଣମାନେ ଗ୍ରୀନ୍ ମଟରରେ ତିଆରି କରିଛନ୍ତି ବୋଲି। ଆଉ ଏଇ ଚପ୍ ପୁରାପୁରି ହେଲ୍ଦି ହେଇଥାଏ, କାହିଁକିନା ଏଥିରେ ଆମେ ଗ୍ରୀନ୍ ମଟର ଆଉ ଗାଜର ମିଶିଛେ। ତ ସେଗୁଡ଼ାକ ଆମ ଦେହ ପାଇଁ କିଛି ବି ଖରାପ ନୁହଁ। ତ ଆରାମସେ ୟାକୁ ଆପଣମାନେ ଘରେ ତିଆରି କରିକି ଖାଇପାରିବେ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି। Thank you.